ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଚିଠି। 4.5 କୋଟି ଓଡ଼ିଶାବାସୀଙ୍କ ନିକଟକୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ରାଜ୍ୟବାସୀଙ୍କ ନିରନ୍ତର ଭଲ ପାଇବା ଓ ଅକୁଣ୍ଠ ବିଶ୍ୱାସ ପାଇଁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଆଉ କିଛି ମାସ ଭିତରେ ରାଜ୍ୟବାସୀ ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଓଡ଼ିଶାବାସୀ ମୋ ପରିବାର। ଆଗାମୀ 10 ବର୍ଷ ଓଡ଼ିଶାର ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ହେବ। ସମସ୍ତେ ମିଳିମିଶି ଏକ ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଢ଼ିବାକୁ ଆହ୍ୱାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି, ଗତ 5 ବର୍ଷରେ 5T ମନ୍ତ୍ର ଓଡ଼ିଶାର ବିକାଶକୁ ନୂଆ ଦିଗ ଦେଇଛି। ରାଜ୍ୟ ତଥା ରାଜ୍ୟବାସୀଙ୍କ ସମୃଦ୍ଧିର ଏକ ମାଇଲଖୁଣ୍ଟ ଭାବେ ଇତିହାସ ଏହାକୁ ସବୁବେଳେ ମନେ ରଖିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରତିକାନ୍ତ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି ନିରନ୍ତର ଭଲ ପାଇବା ଏବଂ ବିଶ୍ୱାସ ପାଇଁ। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ନିକଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଯୋଉ ଲଗାତାର ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ତାଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ଯୋଉ ଅଖଣ୍ଡ ବିଶ୍ୱାସ ବଳରେ ଆଜି ସେବା କରିବାର ସୁଯୋଗ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତା ସହିତ ଆଉ କିଛି ଦିନ ପରେ ଆପଣ ଜାଣିଛନ୍ତି, ରାଜ୍ୟବାସୀ ଦେଶର ରାଜନୀତିରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଏକଥା ଆପଣ ଜାଣିଛନ୍ତି। ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଆଜି ଯୋଉ ଚିଠି ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ମଧ୍ୟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସମସ୍ତଙ୍କ ସୁଖ ଦୁଃଖ ସୁବିଧା ଅସୁବିଧାରେ ସବୁବେଳେ ସମସ୍ତଙ୍କ ପାଖରେ ରହିଛି। ତେଣୁ 2036 ସୁଦ୍ଧା ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ କରିବାକୁ ଦୃଢ ସଂକଳ୍ପର ସହ ଆଗକୁ ବଢୁଛି। ଆସନ୍ତୁ, ଏଇ ସଂକଳ୍ପକୁ ଆହୁରି ସୁଦୃଢ କରିବା ସହ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସଭିଏଁ ମିଶି କାର୍ଯ୍ୟ କରିବା ବୋଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।